ହେଉଛି ଦୁର୍ଘଟଣା ସ୍ଥଳର ଦୃଶ୍ୟ, ଯେଉଁଠି କେନ୍ଦ୍ରମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ପରିଦର୍ଶନ କରିବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯେ କାହିଁକି, କେଉଁ ସମୟରେ, କେଉଁଥିପାଇଁ ଏଭଳି ଦୁର୍ଘଟଣା ଘଟିଗଲା ଆଉ ଘଟଣାସ୍ଥଳର ପରିସ୍ଥିତି କ'ଣ ରହିଛି। ଏହାର ଭିତରେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ସମସ୍ତେ ଚେଷ୍ଟା କରୁଛନ୍ତି ଯେ ସମୀକ୍ଷା କରିବା ପରେ କ'ଣ ପ୍ରତିକ୍ରିୟା ରଖିବେ, କ'ଣ ପ୍ରତିକ୍ରିୟା ରଖିବେ କେନ୍ଦ୍ର ରେଳମନ୍ତ୍ରୀ, କାରଣ ରେଳ ବିଭାଗର ଇତିହାସରେ ଇଏ ସବୁଠୁ ବଡ଼ ଦୁର୍ଘଟଣା ବୋଲି କୁହାଯାଉଛି। ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ତାଙ୍କୁ ସବିଶେଷ ତଥ୍ୟ ଦେଉଛନ୍ତି, କେଉଁ ପରିସ୍ଥିତିରେ ଦୁର୍ଘଟଣାଟି ଘଟିଲା ସେ ବାବଦରେ ତଥ୍ୟ ତାଙ୍କୁ ଦିଆଯାଉଛି। କିନ୍ତୁ ଏସବୁ ଭିତରେ ଲୋକଙ୍କର ଜୀବନ ଯାଇଛି, ଏକଥାକୁ ଗୁରୁତ୍ୱ ଦିଆଯାଉଛି। 233ରୁ ଅଧିକ ଲୋକଙ୍କର ଜୀବନ ଯାଇଛି, ଗୋଟିଏ ପରେ ଗୋଟିଏ ମୃତଦେହ ଉଦ୍ଧାର ହୋଇଚାଲିଛି, ଆଉ ସେଇଥିପାଇଁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ମଧ୍ୟ ରହିଛି। କେନ୍ଦ୍ରମନ୍ତ୍ରୀ ପହଞ୍ଚି ବର୍ତ୍ତମାନ ସମୟରେ ସ୍ଥିତିର ସମୀକ୍ଷା କରୁଛନ୍ତି। କେଉଁ ପରିସ୍ଥିତିରେ ଦୁର୍ଘଟଣାଟି ଘଟିଲା, କେମିତି ଘଟିଲା ସେ ବାବଦରେ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ତାଙ୍କୁ ସମସ୍ତ ସୂଚନା ପ୍ରଦାନ କରୁଛନ୍ତି। ବର୍ତ୍ତମାନର ଚିକିତ୍ସା ସମ୍ବନ୍ଧୀୟ ତଥ୍ୟ ମଧ୍ୟ ତାଙ୍କୁ ଦିଆଯାଉଛି। ରେଳ ବିଭାଗର ବିକାଶର କଥା କୁହାଯାଉଛି। ରେଳ ବିଭାଗରେ ଆହୁରି କ'ଣ ପଦକ୍ଷେପ ନିଆଯାଇପାରିବ ସେ ବାବଦରେ ଯୋଜନା କରାଯାଉଛି। ଲୋକମାନଙ୍କ ପାଖରେ ଆହୁରି କେମିତି ଅତି ସୁବିଧାରେ ଏ ସେବା ଦିଆଯାଇପାରିବ ସେ ବାବଦରେ ମଧ୍ୟ ଅନେକ ଯୋଜନାକୁ କାର୍ଯ୍ୟକାରୀ କରାଯାଉଛି। କିନ୍ତୁ ସେ ସବୁ ଭିତରେ ଏଭଳି ଦୁର୍ଘଟଣା ବାରମ୍ବାର ଘଟିବା ଅନେକ ପ୍ରଶ୍ନ ବିଭାଗ ପ୍ରତି ସୃଷ୍ଟି କରୁଛି, କାରଣ କରମଣ୍ଡଳ ଏକ୍ସପ୍ରେସର ପୂର୍ବ ଦୁର୍ଘଟଣାର ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଥିଲି କିଛି ସମୟ ପୂର୍ବରୁ ଯେ କେମିତି 2002 ମସିହାରୁ 2015 ମସିହା ଭିତରେ ଅନେକ ବାର ଦୁର୍ଘଟଣାଗ୍ରସ୍ତ ହୋଇଛି କରମଣ୍ଡଳ ଏକ୍ସପ୍ରେସ ଏବଂ ଏହି ଦୁର୍ଘଟଣା ସମୟରେ ଅନେକ ଥର ଜୀବନ ମଧ୍ୟ ଯାଇଛି। କିନ୍ତୁ ଏତେ ବଡ଼ ଦୁର୍ଘଟଣା ଯେ ଘଟିଯିବ ଏକଥାକୁ ହୁଏତ କେହି କେବେ କଳ୍ପନା ବି କରିନଥିବେ। କିନ୍ତୁ ବଡ଼ କଥା ଯେ ଦୁର୍ଘଟଣା ଘଟିବା ପରେ ବର୍ତ୍ତମାନ କେମିତି ଉଦ୍ଧାର କାମ ଜୋରଦାର ହୋଇପାରିବ, ଆଉ କିଛି ଫସି ରହିଛନ୍ତି କି ନା ସମସ୍ତଙ୍କୁ ଉଦ୍ଧାର କରାଯାଇ ସାରିଛି ତାକୁ ଏନସିଓର କରାଯିବ ବର୍ତ୍ତମାନ ସମୟରେ, ତାହା ହେଉଛି ସବୁଠୁ ବଡ଼ ଦିଗ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦୁର୍ଘଟଣାସ୍ଥଳରେ ପରିଦର୍ଶନ କରୁଛନ୍ତି, ସମୀକ୍ଷା କରୁଛନ୍ତି। ଅନ୍ୟପଟେ ଆମେ ଚିତ୍ର ବା ତମାମ ତଥ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ। ଦିନ 10ଟା ବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବାହାନଗାରେ ପହଞ୍ଚିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦୁର୍ଘଟଣାସ୍ଥଳ ପରିଦର୍ଶନ କରିବେ। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାରେ ରେଳ ବିଭାଗର ଅନେକ ବିକାଶ କଥା କୁହାଯାଉଛି। ବାରମ୍ବାର ଆମେ କେନ୍ଦ୍ରମନ୍ତ୍ରୀଙ୍କର ପ୍ରତିକ୍ରିୟା, ସାମ୍ବାଦିକ ସମ୍ମିଳନୀ ଶୁଣିଛୁ, କେମିତି ଅଧିକ ଲୋକଙ୍କ ପାଖରେ ସହଜରେ ସୁବିଧାରେ ସେବା ଯୋଗାଇ ଦିଆଯାଇପାରିବ, ପହଞ୍ଚା ଯାଇପାରିବ। ରେଲୱେ ଟ୍ରାକ୍ ବା ରେଳ ଲାଇନ୍ ଠାରୁ ଆରମ୍ଭ କରି ଟ୍ରେନ୍ ଭିତରର ବ୍ୟବସ୍ଥା ପର୍ଯ୍ୟନ୍ତ ସବୁକିଛି କେମିତି ଅଧିକ ବ୍ୟବସ୍ଥିତ ଢଙ୍ଗରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ସେ ବାବଦରେ ମଧ୍ୟ ପଦକ୍ଷେପ ନିଆଯାଉଛି। କିନ୍ତୁ ବାରମ୍ବାର ଟ୍ରେନ୍ ବଗି ଲାଇନଚ୍ୟୁତ ହେଉଥିବାର ଖବର ଆମେ ଶୁଣିବାକୁ ପାଉଛୁ। ଗତକାଲି ମଧ୍ୟ ସେଇଭଳି କିଛି ଘଟଣା ଘଟିଥିବାର ତଥ୍ୟ ସାମ୍ନାକୁ ଆସିଲା, କେମିତି ଲାଇନଚ୍ୟୁତ ହୋଇ ରହିଥିଲା ଗୋଟିଏ ଟ୍ରେନ୍ ଏବଂ ପରବର୍ତ୍ତୀ ସମୟରେ କରମଣ୍ଡଳ ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହେଲା। ତ ବାରମ୍ବାର କାହିଁକି ଏଭଳି ଦୁର୍ଘଟଣା ଘଟୁଛି, ବାରମ୍ବାର କାହିଁକି ଲାଇନଚ୍ୟୁତ ହେଉଛି ଟ୍ରେନ୍, ସେ ଦିଗରେ ମଧ୍ୟ ହୁଏତ ତଦନ୍ତ କରିବାର ଆବଶ୍ୟକତା ରହିଛି ବୋଲି କୁହାଯାଇପାରେ। ଆଉ ଏବେ ସେଇ ଟ୍ରେନ୍ଟି ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହେଉଛି, ସେତେବେଳେ ଲୋକଙ୍କ ମନରେ ଭୟ ସୃଷ୍ଟି ହେବା ସ୍ୱାଭାବିକ କଥା। ବାହାନଗା ପଣପଡ଼ାଠାରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦୁର୍ଘଟଣା ସ୍ଥଳ ପରିଦର୍ଶନ କରି ସମୀକ୍ଷା କରୁଛନ୍ତି ସେ, ଏବଂ କାହିଁକି ଆଉ କେଉଁ ପରିସ୍ଥିତିରେ ଦୁର୍ଘଟଣାଟି ଘଟିଲା ସେ ବାବଦରେ ଅଧିକାରୀଙ୍କ ଠାରୁ ତଥ୍ୟ ମଧ୍ୟ ପଚାରି ବୁଝୁଛନ୍ତି। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ହେଲେ ଯେଉଁ ଜୀବନ ଗୁଡ଼ିକ ଯାଇଛି ତାକୁ ଆଉ ଫେରାଇ ଆଣି ହେବ ନାହିଁ। ଯେଉଁମାନେ ଆହତ ହୋଇଛନ୍ତି ସେମାନେ କେତେ ଯେ କଷ୍ଟ ଭୋଗୁଥିବେ ଏକଥାକୁ କୌଣସି ଶବ୍ଦରେ ଆମେ କହିପାରିବୁ ନାହିଁ। ଏ ଦୁର୍ଘଟଣା ପଛରେ ଦାୟୀ କିଏ ରହିବେ ତାହା ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା, କାରଣ କାହା ଭୁଲ ପାଇଁ ଏଭଳି ଦୁର୍ଘଟଣା ଘଟିଲା ତାହା ତଦନ୍ତ ସାପେକ୍ଷ। ଯେଉଁ ତଦନ୍ତ ପ୍ରକ୍ରିୟା ଆରମ୍ଭ ମଧ୍ୟ ହୋଇସାରିଛି। ଏବେ ଅପେକ୍ଷା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରତିକ୍ରିୟାକୁ ଯେ ଘଟଣାସ୍ଥଳ ପରିଦର୍ଶନ କରିବା ପରେ ସେ କ'ଣ ପ୍ରତିକ୍ରିୟା ରଖିବେ, ଗଣମାଧ୍ୟମକୁ କ'ଣ କହିବେ, କାହିଁକି ଏଭଳି ଦୁର୍ଘଟଣା ହେଲା। ରେଳ ବିଭାଗର ଦାୟିତ୍ୱରେ ସେ ଅଛନ୍ତି, ଆଉ ସେଇ ବିଭାଗର ଦାୟିତ୍ୱ ନେଇଥିବା ବେଳେ କାହିଁକି ଏତେ ବଡ଼ ଦୁର୍ଘଟଣା ଘଟିଗଲା ସେ ନେଇ କ'ଣ ତଦନ୍ତ କରାଯାଉଛି ସେ ବାବଦରେ ହୁଏତ ପ୍ରତିକ୍ରିୟା ରଖିବେ କେନ୍ଦ୍ର ରେଳମନ୍ତ୍ରୀ।
बहुत ही बड़ी ट्रेजिक एक्सीडेंट है ये और सभी दिवंगत आत्माओं के साथ हमारी प्रार्थना है। कल रात से कंटिन्यूअसली रेलवे, एनडीआरएफ, एसडीआरएफ और राज्य सरकार सभी मिलके रेस्क्यू का ऑपरेशन कर रहे हैं। कंप्लीट मोबिलाइजेशन किया गया है। इधर बालेश्वर की तरफ से, उधर भुवनेश्वर की तरफ से कंप्लीट मोबिलाइजेशन किया है। टाटानगर से, सब जगह से मोबिलाइजेशन किया है ताकि मैक्सिमम इस तरह की बड़ी ट्रेजेडी में जितना एफर्ट लगाया जाए उतना कम होता है। उन सभी परिवारों के साथ मेरी प्रार्थना है जिनके परिवार का मेंबर इस ट्रेजेडी में चले गए और सभी जहां पर भी best possible health care facility होगी, चाहे कटक में, भुवनेश्वर में, एम्स में, इधर कलकत्ता में, कहीं पर भी जो बेस्ट पॉसिबल हेल्थ फैसिलिटी होगी वो दी जाएगी। कंपेंसेशन का अमाउंट कल रात में रेलवे की तरफ से डिक्लेयर हो गया था। एक हाई लेवल कमेटी भी ऑलरेडी डिक्लेयर हो गई है जो कि इस पूरे एक्सीडेंट में इंक्वायरी करेगी। कमिश्नर रेल सेफ्टी को भी बुलाया गया है, वो भी इंक्वायरी करेंगे और इस एक्सीडेंट के रूट कॉज में जाएंगे। किस किस कारण से ये प्रॉब्लम हुई वो पूरा का पूरा टेक्निकल से और किस भी कारण से हुई हो वो समझा जाएगा।
सर, क्या कोई इंडिकेशन अभी तक है किस कारण से हो सकता है?
अभी सारा का सारा फोकस रेस्क्यू पे है और कंप्लीट फोकस है। जिस तरह से जिनके भी गहरी चोटें आई हैं उनको ठीक जगह पे पहुंचा के उनका इलाज कराया जाए और परिजनों के पास ठीक खबर पहुंचे, सारा फोकस उस चीज पे।
सर, आपको क्या लगता है भारतीय रेल के इतिहास में होने वाला सबसे बड़ा हादसे में ये
अभी तक क्या है आपके आंकड़े से?
तृणमूल की तरफ से आपकी इस्तीफे की मांग की गई है सर।
देखो, ये जिस तरह की घटना है, ये जिस तरह की दुर्घटना है, उस दुर्घटना में सबसे पहले हमारा फोकस रहना चाहिए मानवीय संवेदना। किस तरह से जिन परिवारों के मेंबर चले गए हैं पहले उनके पास ठीक तरीके से पहुंचे, जो व्यक्ति आज घायल हुए हैं उन घायलों का इलाज हो, सबसे पहले वो फोकस रहना चाहिए।
राजनीति बहुत हो रही है, विपक्ष आपका इस्तीफे की मांग कर रहे हैं, क्या कहना चाहेंगे उन्हें?
मैं यही कहूंगा कि अभी सबसे पहला फोकस रखें रेस्क्यू पे और रिलीफ पे।
सर, एक अहम सवाल, कब तक ये रूट जो है फिर से ठीक हो जाएगा?
तुरंत रेस्टोरेशन का काम तुरंत चालू होगा। जैसे ही कंप्लीट डिस्ट्रिक्ट एडमिनिस्ट्रेशन की तरफ से क्लियरेंस मिलता है, तुरंत रेस्टोरेशन का काम चालू होगा। ऑलरेडी जितनी भी रेस्टोरेशन के लिए मशीनें हैं वो डिप्लॉय करके सोरो में खड़ी है। अभी ऑलरेडी मैं रास्ते में देख के आया हूँ।
क्या पहले डीरेलमेंट हुई, उसके बाद टक्कर हुआ? क्या पहले
इंक्वायरी के बाद में ही सब कुछ पता चलेगा।
कोई किसी का नेग्लिजेंस मिला है सर? किसी का नेग्लिजेंस?
अभी नहीं कहा जा सकता, इंक्वायरी के बाद में ही पता चलेगा।
डेथ टोल के बारे में जरा जानकारी दे दीजिए।
डेथ टोल डिस्ट्रिक्ट एडमिनिस्ट्रेशन और रेलवे एडमिनिस्ट्रेशन की तरफ से कंटिन्यूअसली आपको अपडेट किया जा रहा है, उसी नंबर को आप लेके चलें।
किसी को
अभी कुछ भी कहना उचित नहीं है, इंक्वायरी होने दीजिए और सारा फोकस रेस्क्यू और जो घायल हुए हैं उनके इलाज पे फोकस करें सारा।
सर, आपने क्या देखा, अभी भी कितने लोग फंसे हो सकते हैं, जानकारी आपको अधिकारियों ने क्या दी?
हाल सब सारा का सारा फोकस मैंने कहा जैसे आपसे रेस्क्यू और इलाज पे ध्यान दिया जाए, रेस्टोरेशन पे ध्यान देना है। मैंने कहा पूरी जानकारी, पूरी इंक्वायरी की जाएगी, कंप्लीट इंक्वायरी की जाएगी डिटेल्ड में। High level inquiry committee already रात में ही घोषित कर दी गई थी। कमिश्नर रेल सेफ्टी वो भी इंडिपेंडेंट इंक्वायरी करेंगे, तो कंप्लीट इंक्वायरी की जाएगी।